ଶୁଭାରମ୍ଭ ହେଲା ଟିପିସିଓଡିଏଲ୍ର ବିଦ୍ୟୁତ ସେବା କେନ୍ଦ୍ର। ତାଳଚେର ବ୍ଲକର କଣ୍ଡାଳ ପଞ୍ଚାୟତର ତାଳବେଡ଼ାଠାରେ ଲୋକମାନେ କିଭଳି ବିଦ୍ୟୁତ ସେବା ପାଇପାରିବେ, ଏନେଇ ଆଜି ଟିପିସିଓଡିଏଲ୍ର ଜେଇ ଜ୍ୟୋତିଷ କୁମାର ମହାପାତ୍ର ଏବଂ କଣ୍ଡାଳ ପଞ୍ଚାୟତର ସରପଞ୍ଚ ୟଶବନ୍ତୀ ବେହେରା ଏବଂ ସମିତି ସଭ୍ୟ ସୁବର୍ଣ୍ଣ ସାହୁ ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। ଏବଂ ଟିପିସିଓଡିଏଲ୍ର ଉଦ୍ଦେଶ୍ୟ ଯେ କିଭଳି ଲୋକମାନେ ବିଦ୍ୟୁତ ସୁବିଧା ପାଇପାରିବେ। ତେବେ ଲୋକମାନେ ଅଫିସକୁ ରାତିରେ ହେଉ କିମ୍ବା ଦିନରେ ହେଉ ଗାଡ଼ି କରି ଯାଉଥିଲେ। ଏବେ କିନ୍ତୁ ହଇରାଣ ନ ହେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଟିପିସିଓଡିଏଲ୍ ବିଦ୍ୟୁତ ସେବା କେନ୍ଦ୍ର ଖୋଲାଯାଇଛି। ଏହାକୁ କୋଲ ସେଣ୍ଟର ମଧ୍ୟ କୁହାଯାଉଛି। ତେବେ 24 ଘଣ୍ଟା ସେବା ଯୋଗାଇ ଦେବା ପାଇଁ ତିନୋଟି ସିଫ୍ଟରେ ଷ୍ଟାଫ୍ ଆଭେଲେବଲ୍ ରହିବେ ଏବଂ ଲୋକମାନେ ତାଙ୍କର ଅଭିଯୋଗ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଆକ୍ସନ ନିଆଯିବ ଏବଂ ନୂତନ କନେକ୍ସନ ହେଉ ବା ତାର ଛିଡୁ କିମ୍ବା ଫ୍ୟୁଜ୍ ପଳାଇବା ଏବଂ ଟ୍ରାନ୍ସମିଟର ପୋଡ଼ିଯିବା ଭଳି ସମସ୍ତ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ବର୍ଷା ଦିନେ ମଧ୍ୟ ଲୋକମାନେ କିଭଳି ହଇରାଣ ନ ହେବେ, ସେନେଇ ମଧ୍ୟ ବିଦ୍ୟୁତ ସୁବିଧା ଶୀଘ୍ର ଉପଲବ୍ଧ ହେବ। ତେବେ ଟିପିସିଓଡିଏଲ୍ର ଉତ୍ତମ ପଦକ୍ଷେପ ନେଇଥିବାରୁ କଣ୍ଡାଳ ସରପଞ୍ଚ ୟଶବନ୍ତୀ ବେହେରା ଏବଂ ସମିତି ସଭ୍ୟ ସୁବର୍ଣ୍ଣ ସାହୁ ଧନ୍ୟବାଦ ଜଣାଇଛନ୍ତି।
ମୋ ପରିଚୟ?
ନମସ୍କାର, ମୁଁ କଣ୍ଡାଳ ସରପଞ୍ଚ ଯଶୋବନ୍ତୀ ବେହେରା।
ଆଜି ଯେଉଁ ଏଠି ଆପଣଙ୍କ ପଞ୍ଚାୟତରେ ଟାଟାର କ'ଣ କହିବେ?
ଧନ୍ୟବାଦ ଦେବି ଟାଟାକୁ, ଯେହେତୁ ଲୋକମାନେ ବିଦ୍ୟୁତ ସେବା ପାଇବା ପାଇଁ ବହୁତ ଦୂରକୁ ଯାଉଥିଲେ। ଆଜି ଏଇ ବିଦ୍ୟୁତ ସେବା କେନ୍ଦ୍ରଟି ଓପନିଂ ହେଲା ଆଉ ସବୁ ସୁବିଧା ଆମ ପଞ୍ଚାୟତର ଲୋକମାନେ ଏଇଠି ପାଇପାରିବେ। ଆଉ ବିଶେଷ ଭାବେ ଧନ୍ୟବାଦ ଦେବି ଟାଟାକୁ, ଯେହେତୁ ପଞ୍ଚାୟତ ଭିତରେ ଗୋଟେ ଓପନିଂ କରିବାଟାକୁ ତାଙ୍କୁ ଧନ୍ୟବାଦ।
ଆପଣଙ୍କ ପରିଚୟଟି?
ମୋ ନାଁ ଜୟତୋଷ କୁମାର ମହାପାତ୍ର, ମୁଁ ହାଟୋଟର ଜେଇ ଅଛି।
ଆଜି ଆପଣ ଯେଉଁ ଏଠି ଅଫିସଟି ଉଦ୍ଘାଟନ କଲେ, କ'ଣ କହିବେ?
ଆଜି ଆମର ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଆମର କମ୍ପାନୀ କ'ଣ କରୁଛି, ସବୁ ଜାଗାରେ ମାନେ ଗୋଟେ ଗୋଟେ କ୍ୟାମ୍ପର ଇନାଗୁରେସନ୍ କରୁଛି। ତାକୁ ବିଦ୍ୟୁତ ସେବା କେନ୍ଦ୍ର ନାଁରେ ନାମିତ କରୁଛି। ଆଉ ସେଇ ସେବା କେନ୍ଦ୍ରରେ ସବୁ ଲୋକମାନଙ୍କୁ ସବୁ ଜାଗାରେ ସୁବିଧା ଦିଆଯାଇପାରିବ। ଲାଇନ୍ ସୁବିଧା ହେଲା କି ଆମର କୌଣସି ଇଲେକ୍ଟ୍ରିସିଟିର ମାନେ କୌଣସି ବିଲ୍ ଫିଲ୍ର ସୁବିଧା ହେଲା, ସବୁ ଯାକ ସେ ଏଇଠି ପାଇପାରିବେ। ଆଉ ଅଫିସ୍ ଯିବାକୁ ସେ ପଡ଼ିବନି। ଅଫିସରୁ ଲୋକମାନଙ୍କୁ ଆସିଲା ବେଳକୁ ଯେଉଁ ଆମର ବେଶୀ ମାନେ ଟାଇମ୍ ଲାଗୁଥିଲା, ସେ ଟାଇମ୍ ଟେକ୍ ସମୟଟା ପୁରା କମିଯିବ। ଲୋକମାନେ ସବୁବେଳେ ଆଭେଲେବୁଲ୍ ରହିବେ ପିଲାମାନେ ଏଇଠି।
ଏମିତି କେତୋଟି ପଞ୍ଚାୟତ ପାଇଁ ନା ଏମିତି?
ଆମର ଆକ୍ଚୁଆଲି 5ଟା ବିଦ୍ୟୁତ ସେବା କେନ୍ଦ୍ର ଖୋଲା ଅଛି। କଙ୍କିଳିରେ ଗୋଟେ, ତାଳବେଡ଼ା ଗୋଟେ, ଡେରା ଗୋଟେ, ଗୋଡ଼ିବନ୍ଧରେ ଗୋଟେ ଆଉ ଘଣ୍ଟପଡ଼ାରେ ଗୋଟେ, 5ଟା ଖୋଲା ଅଛି ଆମର।
ଇଏ ପୁରା ଅଲ୍ ଟାଇମ୍ ମାନେ 24 ଘଣ୍ଟା ସେବା?
ଆଜ୍ଞା, 24 ଘଣ୍ଟା ସେବାରେ ପିଲାମାନେ ଏଇଠି ସିଫ୍ଟ ଅନୁସାରେ କାମ କରିବେ, ସିଫ୍ଟ ଅନୁସାରେ ରହିବେ। 24 ଘଣ୍ଟା ପୁରା ଖୋଲା। ଯେକୌଣସି ଅସୁବିଧା ଯାହା ହେବ, ଏଇଠିକି ଆସିକି ଆପଣ ଦେଖା କରିପାରିବେ। ଆଜ୍ଞା।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।